ସମବାୟ ବ୍ୟାଙ୍କରୁ ବୀମା ଟଙ୍କା ନେବା ପାଇଁ ଭାଙ୍ଗିଲେ କରୋନା କଟକଣା। ରାତି 2ଟାରୁ ବ୍ୟାଙ୍କ ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି ଲାଗିଛି। ନା ମୁହଁରେ ଅଛି ମାସ୍କ, ନା ସାମାଜିକ ଦୂରତା। ବୀମା ଟଙ୍କା ନେବା ପାଇଁ ଯିବାକୁ ଇଟା ପଥରରେ ଚିହ୍ନଟରେ ରଖୁଛନ୍ତି ଜାଗା। କେବଳ ଇଟା ପଥର କାହିଁକି, ଚପଲ ଓ ହେଲମେଟ୍ ଧାଡ଼ିରେ ରଖି ଦୋକାନ ସାମ୍ନାରେ ବିଶ୍ରାମ ନେଉଛନ୍ତି ହିତାଧିକାରୀ। ତେବେ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ ଦେଖିବାକୁ ମିଳୁଛି ଏଇଭଳି ଭାବେ ଦୃଶ୍ୟ। କରୋନା ସମୟରେ ଘରେ ଅର୍ଥ ନଥିବାରୁ ଟଙ୍କା ନେବା ପାଇଁ ରାତି 2ଟାରୁ ଜଳେଶ୍ୱରପୁର, ଯଶୀପୁର ଆଦି ଅଞ୍ଚଳରୁ ଆସିଛନ୍ତି 120ରୁ ଅଧିକ ଚାଷୀ। କିଏ ଆଗେ ଧାଡ଼ିରେ ରହିବ, ସେଥିପାଇଁ ଗତ 2 ଦିନ ହେବ ଋଣୀ ଚାଷୀଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର। ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ରହିଛି। ବିପଜ୍ଜନକ ଭାବେ ଚାଷୀ ଧାଡ଼ି ବାନ୍ଧି ଛିଡ଼ା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟଙ୍କା ଉଠାଇବା ପାଇଁ ଦୂର ଦୂରାନ୍ତରୁ ଆସି ରାତି 2ଟାରୁ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନରେ ସେମାନେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ କିଭଳି ଭାବେ ସେମାନେ ଜାଗା ମଧ୍ୟ ନିର୍ଣ୍ଣୟ କରିଛନ୍ତି, ଚପଲ ରଖିଛନ୍ତି ଆଉ ରାତି 2ଟାରୁ ଏଇ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ କେହି ମାସ୍କ ପିନ୍ଧି ନାହାନ୍ତି। ଯେଉଁଭଳି ଭାବେ କରୋନାର ସମୟ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ କାହା ମୁହଁରେ ପ୍ରାୟ ମାସ୍କ ଦେଖିବାକୁ ମିଳୁନି। ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ପୁରାପୁରି ସେ କରୋନା କଟକଣାକୁ ଭାଙ୍ଗିଛନ୍ତି। ରାତି 2ଟାରୁ ବ୍ୟାଙ୍କ ଆଗରେ ଏଇଭଳି ଭାବେ ଗହଳି ଲାଗିଛି। ଇଟା, ପଥର, ଚପଲ ଯିଏ ଯାହା ପାରିଲା ତାକୁ ରଖିଛନ୍ତି। ଜାଗା ଏକ ପ୍ରକାର ତିଆରି କରିବା ପାଇଁ ଏଇଭଳି ଭାବେ ସେମାନେ ବ୍ୟବହାର କରିଛନ୍ତି ଇଟା, ପଥର, ଚପଲକୁ। ଆଉ କରୋନା କଟକଣାକୁ ଏକ ପ୍ରକାର ସେମାନେ ଭୁଲି ଯାଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଦୂରତ୍ୱକୁ ମଧ୍ୟ ସେମାନେ ମେଣ୍ଟେନ୍ କରିନାହାନ୍ତି। ଲମ୍ବା ଲାଇନ୍ ଲାଗିଛି। ମୁହଁରେ କାହାର ପ୍ରାୟ ମାସ୍କ କିଛି ଲୋକଙ୍କର ଆମେ ଦେଖୁଛୁ, କିନ୍ତୁ ପ୍ରାୟ ମାସ୍କ ନାହିଁ। କେହି ଏ କରୋନା କଟକଣାକୁ ମାନୁନାହାନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ କିଭଳି ଚିତ୍ର ରହିଛି। ଏ ସମ୍ପର୍କରେ ଅପଡେଟ୍ ନେବା, ବାବାଜୀ ପାଢ଼ୀ ଅଛନ୍ତି ଆମ ପ୍ରତିନିଧି। ବାବାଜୀ, ପୁରା ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ଲୋକମାନଙ୍କର ପୁରାପୁରି ବେଖାତିର ରହିଛି। କରୋନା କଟକଣାକୁ ମାନି ନାହାନ୍ତି ଆଉ କେହି ମଧ୍ୟ ପ୍ରାୟ ଦେଖିବାକୁ ଯାଉଛି ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଏ ଦୃଶ୍ୟ ରାତି 2ଟାରୁ ଲାଗିଥିଲା, ଯାହା ସୂଚନା ରହିଛି। କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ ଗାୟତ୍ରୀ, ଯୋଉ ରହିଛି ଚାନ୍ଦବାଲ ରହିଛି, ବାଲେଶ୍ୱର ଆଉ ଭଦ୍ରକ ଯୋଉ ସମବାୟ ବ୍ୟାଙ୍କ ରହିଛି, ଏଠି ଚାଷୀମାନେ ଋଣ କରିଥାନ୍ତି ଏବଂ ଯୋଉ ଋଣ କଲା ପରେ ତାଙ୍କ ବୀମା ରାଶି ମଧ୍ୟ ପାଇଥାନ୍ତି। ଧୋଇ ହଉ ବା ମରୁଡ଼ି ହଉ ଏବଂ ବୀମା ରାଶି ସହାୟତା ପାଇଥାନ୍ତି। ଯାହା ଆଜି ଆମେ ଦେଖୁଥିଲୁ, ଯୋଉ ସ୍ଥିତି ଦେଖୁଥିଲୁ, ଗତକାଲି ମଧ୍ୟ ଏପରି ସ୍ଥିତି ମଧ୍ୟ ଲାଗି ରହିଥିଲା ବ୍ୟାଙ୍କ ସମ୍ମୁଖରେ। ଏବଂ ଲୋକମାନେ ଯୋଉ ବୀମା ରାଶି ନେବା ପାଇଁ ଯୋଉ 19ଟି ସେବା ସମବାୟ ରହିଛି, ଯୋଉ ତାର ଯୋଉ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚ ସେମାନେ ଲୋକମାନେ ଆସି ଧାଡି ବାନ୍ଧୁଛନ୍ତି ରାତି 2ଟାରୁ। କିଏ ସନ୍ଧ୍ୟାରୁ ମଧ୍ୟ ଆସିକି ପକେଇକି ଶୋଇ ରହୁଛନ୍ତି ଏବଂ କିଏ ଇଟା ପକେଇ ରହୁଛି ଏବଂ କିଏ ଜୋତା ଏବଂ ହେଲମେଟ। ରାସ୍ତା ଯେହେତୁ ଭଦ୍ରକ ଚାନ୍ଦବାଲ ମୁଖ୍ୟ ରାସ୍ତା, ଏଟା ପାର୍ଶ୍ୱରେ ଅଛି ବ୍ୟାଙ୍କ ରହିଛି, ତେଣୁକରି ବିପଜ୍ଜନକ ଭାବେ ମଧ୍ୟ ଲୋକମାନେ ଧାଡି ବାନ୍ଧୁଛନ୍ତି। ଏବଂ କେତେକ ଲୋକ ମଧ୍ୟ ଧାଡିରେ ଛିଡା ହେଇକି, ବୟସ୍କ ଲୋକମାନେ ମଧ୍ୟ ତାଙ୍କର ନିଜ ଚପଲ ରଖୁଛନ୍ତି, ତାଙ୍କର ଖାତା ବହି ମଧ୍ୟ ଧାଡି ରଖୁଛନ୍ତି। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ମହାମାରୀ କରୋନା ସମୟରେ ଯୋଉ ଲୋକଙ୍କର ଅର୍ଥ ଅଭାବ ଲାଗି ରହିଛି, କିଭଳି ଭାବରେ ବ୍ୟାଙ୍କର ସହାୟତା ରାଶିକି ସେମାନେ ନିଜେ ନେବେ ଏବଂ ତା ଗୋଟେ ମଧ୍ୟ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ହଉଛି। ଏବଂ
କିନ୍ତୁ ବାବାଜୀ, ମୁଖ୍ୟ କଥା ହେଲା ପ୍ରତିଯୋଗିତା ହଉ କିମ୍ବା ସେମାନେ ନିହାତି ଭାବରେ କରୋନା କଟକଣାକୁ ନ ମାନି ଏଭଳି ପ୍ରତିଯୋଗିତା କରିବାକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଆଉ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ସେମାନେ ତାକୁ ମାନୁନାହାନ୍ତି। ବାବାଜୀ, ଆଉ ଗୋଟେ କଥା, ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ କହୁଛନ୍ତି? କାରଣ ବ୍ୟାଙ୍କରେ ଆସୁଛନ୍ତି ଲୋକମାନେ, ଲମ୍ବା ଲାଇନ୍ ଲଗିଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ଏ ନେଇ କିଛି ରିଆକ୍ସନ ଦେଉଛନ୍ତି କି? ବାବାଜୀ, ଶୁଣିପାରୁଛନ୍ତି କି? ତେବେ ଫେରିବା ବାବାଜୀଙ୍କ ପାଖକୁ। ଦେଖନ୍ତୁ, ପୁରା ଦୃଶ୍ୟ ଦେଖନ୍ତୁ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ କିଭଳି ଭାବେ ଗହଳି ଲାଗିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। କରୋନା ସମୟରେ ଘରେ ଅର୍ଥ ନଥିବାରୁ ଚାଷୀମାନେ ଆସିଥିଲେ। ଦିନ 2ଟାରୁ ଜଳେଶ୍ୱର ଆଉ ଯଶୀପୁର ଆଦି ଅଞ୍ଚଳରୁ ଚାଷୀମାନେ ଆସିଛନ୍ତି। 120ରୁ ଅଧିକ ଚାଷୀ। କିଏ ଆଗେ ଧାଡ଼ିରେ ରହିବ, ସେଥିପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ହେଇଛି। ଆଉ ସେଥିପାଇଁ ଆପଣ ଦେଖୁଛନ୍ତି କିଭଳି ଭାବେ ସାମାଜିକ ଦୂରତାକୁ ମଧ୍ୟ ସେମାନେ ମେଣ୍ଟେନ୍ କରିନାହାନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର। ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ସେମାନେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖାଯାଉଛି। କାହା କାହା ମୁହଁରେ ମାସ୍କ ଅଛି, ହାତ ଗଣତି କିଛି ଜଣଙ୍କ ମୁହଁରେ, ଆଉ ଅନ୍ୟମାନଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ଟଙ୍କା ଉଠାଇବା ପାଇଁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି। ରାତି 2ଟାରୁ ସେମାନେ ଗହଳି ଲଗେଇଛନ୍ତି, ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆଉ କିନ୍ତୁ ବଡ଼ କଥା ହେଉଛି, କରୋନା କଟକଣାକୁ ସେମାନେ ପୁରାପୁରି ଭୁଲି ଯାଇଛନ୍ତି ଆଉ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସେମାନେ ମାନି ନାହାନ୍ତି। ଏ ବିପଜ୍ଜନକ ଦୃଶ୍ୟ ବା ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ବାବାଜୀ ଥିଲେ ଆମ ସହିତ, ଆମକୁ ଅପଡେଟ୍ ଦେଉଥିଲେ। ସମବାୟ ବ୍ୟାଙ୍କ ଆଗରେ ଏଭଳି ଭାବେ ଲମ୍ବା ଗହଳି ବା ଲାଇନ୍ ଦେଖିବାକୁ ମିଳୁଥିଲା। କିଭଳି ଗହଳି ପୁରା ଲାଗିଛି ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ଅପଡେଟ୍ ସୂଚନା ପାଇଁ।